ତ ଭାଇମାନେ, ଫାଇନାଲି ଆସିଯାଇଛି ଦମନ ହିନ୍ଦୀ ଟ୍ରେଲର। ଓଡ଼ିଶାରେ ତ ନିଆଁ ଲଗେଇଲା ପରେ ପରେ ଭାରତରେ ନିଆଁ ଲଗାଯାଉଛି ଦମନ ହିନ୍ଦୀ ଟ୍ରେଲର। ଆଉ ତା ଫିଲ୍ମ ବି ପୁରା ତ ମାନେ ଏତେ ସବୁ ଥିଏଟର ରିଲିଜ୍ ହେବ ଭାଇ, ଆପଣ ଦେଖିଲେ ପାଗଳା ହେଇଯିବେ ଭାଇ। ପାନୋରମା ଷ୍ଟୁଡ଼ିଓସ୍ ଏବେ ରିସେଣ୍ଟଲି ତାର ଗୋଟେ ଭିଡ଼ିଓ ଦେଖିକି ଆଇଲେ, ଯେଉଁ ଟ୍ରେଲର ସେ ଛାଡ଼ିଛି। ଆଉ ଭାଇ, ଟ୍ରେଲରଟା ପୁରା ଭଲସେ ଏଡ଼ିଟ୍ ହେଇଛି ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଁ ଟିକେ ଟିକେ କେଉଁଠି ଅଲଗା ଅଛି, ହେଲେ ଭାଇ ସବୁ ଭଲ ଅଛି। ଏବଂ କହିପାରେ ଯେ ଓଡ଼ିଆ ଭର୍ସନ ଭଳିଆ ସବୁ କିଛି ଡାଇଲଗ୍ ମିଶି ଯାଉଛି। ଏବଂ ଖାସ୍ କରି ବାବୁସାନଙ୍କ ଭଏସ୍ ସାଙ୍କେତ ଯେଉଁ ଦେଇଛନ୍ତି ଭାଇ, ବଢ଼ିଆ ଲାଗୁଛି ଭଏସ୍ଟା ଶୁଣିଲା ବେଳକୁ। ଏବଂ ସବୁ ଅଲଗା କ୍ୟାରେକ୍ଟର ମାନେ ସବୁ ଭଏସ୍ ଦିଆଯାଇଛି, ତାଙ୍କ ସବୁ ଭଏସ୍ ଠିକ୍ଠାକ୍ ଅଛି। ଏବଂ ସବୁଠୁ ଗୋଟେ ବଡ଼ କଥା ହେଉଛି, ଟିକେ ମିଷ୍ଟେକ୍ ହେଇଛି କ'ଣ ନା, ଆମ ନିଛାଟିଆ ମନ ଯେଉଁ ଗୋଟେ ଗୀତ ଥିଲା, ତାକୁ ସେ ଟିକେ ଚେଞ୍ଜ କରିଦେଇଛନ୍ତି, ମାନେ ଅଲଗା ଅଲଗା କିଛି ଲିରିକ୍ସ ପୁରେଇ ଦେଇଛନ୍ତି। ହେଲେ ଭାଇ ଚଳିବ, ଆମ ସେଥିରେ କ'ଣ ଅଛି ଭାଇ? ହିନ୍ଦୀରେ ହିଟ୍ ହେବା ଦରକାର ଭାଇ। ସେ ଗୀତ ଯାହା ଲିରିକ୍ସ ରହୁ, ଖାଲି ଲୋକଙ୍କୁ ଭଲ ଲାଗିବା ଦରକାର। ଏବଂ ଯେସବୁ ହିନ୍ଦୀର ବଡ଼ ବଡ଼ ୟୁଟ୍ୟୁବର ଥିଲେ, ସେମାନେ ମଧ୍ୟ ଦମନ ହିନ୍ଦୀ ଟ୍ରେଲର ତଳେ ଆସି କମେଣ୍ଟ କରୁଛନ୍ତି ଏବଂ ବହୁତ ସବୁ ଲାଇକ୍ ମଧ୍ୟ ପାଉଛନ୍ତି। ହଁ, ସେମାନେ କମେଣ୍ଟ କରୁଛନ୍ତି ତ ଡିଏକ୍ସ ମୁଭିସ୍ କେମିତି ପଛରେ ରହିଯାଇପାରିବ? ହଁ, ଛୋଟ ୟୁଟ୍ୟୁବର ହେଲେ ଭାଇ କମେଣ୍ଟ ତ ନିଶ୍ଚୟ କରିବା ଦରକାର, କାହିଁକିନା ଆମ ଓଡ଼ିଆ ମୁଭିକୁ ଆମେ ପ୍ରମୋଟ କରିବୁନି ତ ଭାଇ କିଏ କରିବ?
ये बड़ी अच्छी बात कही आप।
ଆଉ ଏ ଦମନ ହିନ୍ଦୀ ଭର୍ସନ ଟ୍ରେଲର ଟ୍ୱିଟରରେ ସବୁ ରେକର୍ଡ ଭାଙ୍ଗିଲା, କାହିଁକିନା ଆଗରୁ କୌଣସି ଓଡ଼ିଆ ଫିଲ୍ମ ଟ୍ୱିଟରରେ ଟ୍ରେଣ୍ଡ କରିବାକୁ ଯାଇନଥିଲା। ଆଉ ଭାଇ, ଏବେ ଓଡ଼ିଆ ଫିଲ୍ମ ଦମନ ହିନ୍ଦୀ ହ୍ୟାସଟ୍ୟାଗ ଦେଖିପାରିବେ ଆପଣ, ଟ୍ୱିଟରରେ ଟ୍ରେଣ୍ଡ କରୁଛି। ତ ଭାଇ ଆପଣ କ'ଣ କହିବେ? ତ ଭାଇ, ଏଭଳିଆ ଫିଲ୍ମ ଆଇଲା ଯେଉଁଟା ପୁରା ଓଡ଼ିଶା ନାଁ ପୁରା ବହୁତ ବଡ଼ ହେଉଛି ଏବଂ ଏତେ ପୁରା ଟ୍ୱିଟରକୁ ବି ଭାଙ୍ଗିଦେଲା, ମାନେ ପୁରା ଟ୍ୱିଟର ଟ୍ରେଣ୍ଡ କରୁଛି ଭାଇ, ଏଟା ସବୁଠୁ ବଡ଼ କଥା ଆମ ପାଇଁ। ଆଉ ଭାଇ, ଏବେର ସବୁଠୁ ବଡ଼ କଥା ହେଉଛି ଅଜୟ ଦେବଗନ, ଯେ ବଲିଉଡର ସୁପରଷ୍ଟାର, ମାନେ ମେଗା ଷ୍ଟାର ମଧ୍ୟ କୁହନ୍ତି, ସିଏ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଦମନ ହିନ୍ଦୀ ଟ୍ରେଲର ଅଛି, ତାକୁ ଭାଇ ସେ ପ୍ରମୋଟ କରୁଛନ୍ତି। ତ ଭାଇ, ଏଇଟା ସବୁଠୁ ଗର୍ବର କଥା ଏବଂ ସବୁଠୁ ବଡ଼ କଥା ଯେ ଯେଉଁ ଅଜୟ ଦେବଗନ ବି ଏହାକୁ ପ୍ରମୋଟ କରିଛନ୍ତି। ହଁ, କେମିତି କରିବେ ନା, କାହିଁକିନା ତାଙ୍କର ଯେଉଁ ପାନୋରମା ଷ୍ଟୁଡ଼ିଓ, ସେ ତାଙ୍କ ସାଙ୍ଗ ରହି ମାନେ ଷ୍ଟୁଡ଼ିଓଟା ମାନେ ତାଙ୍କ ମ୍ୟାନେଜର କ'ଣ କହିପାରିବା। ତ ଭାଇ, ଦମନକୁ ଯାହା ଅଜୟ ଦେବଗନ ପ୍ରମୋଟ କଲେ ଓ ବହୁତ ହିନ୍ଦୀ ଅଡ଼ିଏନ୍ସ ମଧ୍ୟ ୟାକୁ ଯାଇ ଦେଖିବେ। ତ ଭାଇ, ଏଠୁ ମାନେ ଓଡ଼ିଆ ମୁଭି ଆହୁରି ମଧ୍ୟ ବହୁତ ଆଗକୁ ଯିବ। ଏବଂ ଖାଲି ଅଜୟ ଦେବଗନ ନୁହଁ ଭାଇ, ବିଦ୍ୟୁତ ଜମୱାଲ, ଯିଏ ବି ବଲିଉଡର ବହୁତ ଜଣେ ବଡ଼ ଆକ୍ଟର ଏବଂ ତାଙ୍କର କମାଣ୍ଡୋ 1, କମାଣ୍ଡୋ 2, କମାଣ୍ଡୋ 3 ମଧ୍ୟ ଆପଣ ନିଶ୍ଚୟ ଦେଖିଥିବେ, ଯେଉଁଟା ସୁପରହିଟ୍ ଫିଲ୍ମରେ ମଧ୍ୟ ଗଣାଯାଏ। ତ ସିଏ ମଧ୍ୟ ଦମନ ଫିଲ୍ମକୁ ପ୍ରମୋଟ କରିଛନ୍ତି ଏବଂ ସେ ତ ଟ୍ୱିଟର ହ୍ୟାଣ୍ଡେଲରେ ଏହା ସବୁ ଛାଡ଼ିଥିଲେ ଯେ ଦମନ ହିନ୍ଦୀ ଟ୍ରେଲର ଯାଇ ଦେଖ। ଆପଣ ସ୍କ୍ରିନସଟ୍ ଏଇ ସ୍କ୍ରିନ୍ରେ ଦେଖିପାରିବେ। ତ ଆପଣଙ୍କୁ ଏବେ କ'ଣ ଲାଗୁଛି, ମାନେ ଏତେ ସବୁ ବଲିଉଡର ବଡ଼ ବଡ଼ ଆକ୍ଟର ମଧ୍ୟ ଦମନକୁ ପ୍ରମୋଟ କରିଛନ୍ତି? ତ ଭାଇ ଦେଖାଯାଉ, ଦମନ ହିନ୍ଦୀ ରିଲିଜ୍ ହେବା ଯାଉଛି 3 ଫେବୃଆରୀ 2023ରେ। ତ ଦେଖ, ଦମନ ହିନ୍ଦୀ ରିଲିଜ୍ କେତେ ବକ୍ସ ଅଫିସ୍ କଲେକ୍ସନ୍ କରିପାରୁଛି ଆଉ କେତେ ଲୋକ ଆଟ୍ରାକ୍ଟ କରିପାରୁଛି। ତ ମୋତେ ଲାଗୁଛି ନିଶ୍ଚୟ ଗୋଟେ ଭଲ ବକ୍ସ ଅଫିସ୍ କଲେକ୍ସନ୍ କରିବ, କାହିଁକିନା ଓଡ଼ିଆରେ ମଧ୍ୟ ବହୁତ ଭଲସେ କରିଛି ଏବଂ ହିନ୍ଦୀ ଅଡ଼ିଏନ୍ସ ମଧ୍ୟ ବହୁତ ଭଲ ପାଇବେ। କାହିଁକିନା ଯେପରି ବଡ଼ ବଡ଼ ୟୁଟ୍ୟୁବର ଯେମିତି ଯଦି ଭଲସେ ରିଭ୍ୟୁ କଲେ, ତ ନର୍ଥ, ୱେଷ୍ଟ, ସାଉଥ୍, ଇଷ୍ଟ ମାନେ ସବୁଆଡ଼େ ପୁରା ତାଣ୍ଡବ ରଚିବ। ଇଷ୍ଟରେ ତ ଅଲରେଡ଼ି ତାଣ୍ଡବ ରଚି ସାରିଛି ଓଡ଼ିଆରେ, ତ ଏବେ ଖାଲି ୱେଷ୍ଟ ବେଙ୍ଗଲ ଅଛି। ଆଉ ସାଉଥ୍, ନର୍ଥ ଆଉ ୱେଷ୍ଟ ବି ତାଣ୍ଡବ ରଚୁ। ତ ଭାଇ, ତାପରେ ଜାଣିପାରିବେ ଓଲିଉଡ ଇଣ୍ଡଷ୍ଟ୍ରି ଗୋଟେ ଅଲଗା ଦିଗକୁ ଗଲା। ଏବଂ ଯଦି ଦମନ ଫିଲ୍ମଟି ପୁରା ଇଣ୍ଡିଆ ସାରା ଭଲ ପରଫର୍ମ କଲା, ତେବେ ସବୁ ଓଡ଼ିଶା ଫିଲ୍ମ ପାଇଁ ପୁରା ଗୋଟେ ବାଟ ଫିଟେଇ ଦେବ, ଯୋଉଟା ପ୍ୟାନ୍ ଇଣ୍ଡିଆ ରିଲିଜ୍ ହୋଇଯାଉଛି, ମାନେ ସବୁ ଡିଷ୍ଟ୍ରିବ୍ୟୁଟର ପୁରା ଅନେଇକି ବସିବେ ଓଡ଼ିଆ ଫିଲ୍ମ ନେବା ପାଇଁ। ତ ଦେଖାଯାଉ ଦମନ ଫିଲ୍ମ କେତେ ଟ୍ରେଣ୍ଡ ସୃଷ୍ଟି କରିପାରୁଛି ଏବଂ କେତେ ସବୁ ନୂଆ ରେକର୍ଡ ବ୍ରେକ୍ କରିପାରୁଛି। ତ ଆପଣ ଯଦି ଦମନ ହିନ୍ଦୀ ଟ୍ରେଲର ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ମୁଁ ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ ତା ଲିଙ୍କ୍ ଦେଇଦେବି, ଆପଣ ଦେଖିଦେଇ ପାରିବେ। ତ ବାସ୍ ଏତିକି ଥିଲା ଭିଡ଼ିଓରେ। ଆପଣ କେତେ ଭାବୁଛନ୍ତି ଦମନ କେତେ ବକ୍ସ କଲେକ୍ସନ କରିପାରିବ ଇଣ୍ଡିଆରେ? ତ ଆପଣ ନିଶ୍ଚୟ କ'ଣ ଜଣାଇ ପାରିବେ। ତ ଯଦି ଭିଡ଼ିଓ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks watching, have good day.